ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାୟ ତାର ଜ୍ୟୋତି ସୁନ୍ଦର ହେବ ସବୁ ଗୁଣେ, କମଳ ନ ଛାଡ଼ିବେ କ୍ଷଣେ, ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ସେ ବଡ଼ ସେ ବାଡ଼ ଯେତେ ଦିନ ଯାଏ, ମୋ ପୁରେ ଯେତେ ଦିନ ଯାଏ। ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ, ତାର ଦୋରିତ ଦୁରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୂର୍ତ୍ତିକା ଯେ ଘେନି ଉର୍ଦ୍ଧ୍ୱେ ପୁଣ୍ଡରିକା, ତାର କଳୁଷ ହେବ କ୍ଷୟ, ରବି ପ୍ରକାଶ ରାତ୍ର ପ୍ରାୟ। ଏହିପରି ଭାବରେ ତୁଳସୀରେ ଯେ ତୁଳସୀ ମୂଳରେ ଦୀପ ପ୍ରଦାନ କରେ, ତାର ଜ୍ୟୋତି ସ୍ୱରୂପ ତା ଶରୀର ମାନେ ସୁନ୍ଦର ରୂପ ଦେଖାଯିବ। ଆଉ ଯିଏ ତୁଳସୀର ମାଟିକି ମଥାରେ ଧାରଣ କରେ, ଉର୍ଦ୍ଧ୍ୱପୁଣ୍ଡ କରେ, ତାର କଳି କଳୁଷ କୌଣସି ପାପ ତାପ ରହେ ନାହିଁ ବୋଲି ବର୍ଣ୍ଣନା କରାଯାଇଛି। ତୁଳସୀ ଦଳ ଯତ୍ନ କରି କିଅବା କୋମଳ ମଞ୍ଜରୀ ଅଥବା ଶୁଷ୍କ କାଷ୍ଠମାଳେ ମୋତେ ସମର୍ପିଏ କା ମେଳେ, କର୍ଣ୍ଣେ କଣ୍ଠରେ ଥିବ ଧରି ଯେ ଜନ ମନ ସଙ୍ଗେ ସରି, ତାଙ୍ଗେ ନ ରହିବ ପାପ ଗରୁଡ଼ ଆସେ ଯେହ୍ନେ ସର୍ପ। ଜାଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଯିବ ଯମ ଦୂତେ ତୁମ୍ଭଙ୍କୁ କହୁଅଛି ସତ୍ୟେ। ଯାହାର ଘର ଆଗରେ ତୁଳସୀ ରହିଥାଏ, ତୁଳସୀ ବୃକ୍ଷ ରହିଥାଏ, ସେଠିକି ଯମଦୂତମାନେ ପଶିପାରନ୍ତି ନାହିଁ। ଏବଂ ତୁଳସୀ ଶୁଖିଗଲା ପରେ ତାକୁ ସେ କାଠକୁ ଆଣି ଯେ ଗଳାରେ ଧାରଣ କରେ, ମାଳି କରିକି ଧାରଣ କରେ, ସେ ଯଦି ପିନ୍ଧିଥିବ ଯମଦୂତମାନେ ତା ପାଖକୁ ଆସିପାରିବେ ନାହିଁ। ସେ ଗରୁଡ଼ଙ୍କ ଯେପରି ଭାବରେ ସର୍ପ ଗରୁଡ଼ଙ୍କୁ ଦେଖିଲେ ଭୟ କରେ, ଠିକ୍ ସେହିପରି ଯମଦୂତ ବା ଯମରାଜ ଏଇ ତୁଳସୀ ସେବନ କରୁଥିବା, ତୁଳସୀକୁ ପୂଜା କରୁଥିବା ଏବଂ ତୁଳସୀ ଧାରଣ କରୁଥିବା ବ୍ୟକ୍ତିଙ୍କ ପାଖକୁ ଆସିପାରିନଥାଏ। ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମୋତେ ଲାଗି କରି କପାଳେ ଘେନିବ ତିଲକ, ପ୍ରତ୍ୟକ୍ଷ ଦେବତା ଯେ ଲୋକ ସେ ଜନ ଯିବ ଯେଉଁ ମାର୍ଗେ, ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷେ ଯେଉଁ ଦ୍ୱାର ମୋତେ ରଖିବ ତାର ଘର, ଯାହା ଭୁବନ ବିଷ୍ଣୁ କ୍ଷେତ୍ର ତାଙ୍ଗେ ସର୍ବତା ପବିତ୍ର। ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃ ଶ୍ରାଦ୍ଧେ, ତାର ସଗୋତ୍ର ସାତ କୂଳେ ବସିବ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ ସେ ଆସି ମୋହଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ। ଅତ୍ୟନ୍ତ ପାପୀ ହୋଇଥିବ ଅକାଳେ ଅଜ୍ଞାନେ ମରିବ, ତା ମୃତ୍ୟୁ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ, ଦହନେ ପକାଇଲେ ନେଇ ତା ଆତ୍ମା ଜୀବ ମୋକ୍ଷ ହୋଇ। ଏମନ୍ତେ ତୁଳସୀ ଚରିତ ଯେତେ କହିଲେ ତୋତେ ସତ୍ୟ, ଏକ କଥାକୁ ପାଳିଥିବ ଯେବଣ ଦିନ ନ ତୋଳିବ। ସେ କଥା ଶୁଣ ସର୍ବଦେବେ ଗ୍ରହଣ ରବିଚନ୍ଦ୍ର ଯେବେ, ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ, ପ୍ରତ୍ୟହ ସନ୍ଧ୍ୟାକାଳେ ନିଶି ଔଶୌଚ ନ ତୋଳ ତୁଳସୀ। ଯେ ଅବା ଅଜ୍ଞାନେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ। ତୁଳସୀର ତ ବର୍ଣ୍ଣନା ଶୁଣିଲେ କିପରି ଭାବରେ ତୁଳସୀ ବୃକ୍ଷକୁ ଯଦି କୌଣସି ଲୋକର ମୃତ୍ୟୁ ହୋଇଯାଏ, ତାର ସ୍ଥାନରେ ନେଇ ଯଦି ତୁଳସୀ ବୃକ୍ଷକୁ ରଖୁଛନ୍ତି, ତାହେଲେ ସେ ଆତ୍ମା ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ। ଏପରି ଭାବରେ ତୁଳସୀଙ୍କର ଚରିତ ସଦା ସର୍ବଦା ସତ୍ୟ। ତୁଳସୀ ସଦା ପବିତ୍ର, ସେ ବିଷ୍ଣୁଙ୍କର ଆରାଧ୍ୟ ଏବଂ ତୁଳସୀକୁ ଯେ ସବୁଦିନ ତୁଳସୀ ଜଳକୁ ସେବନ କରେ, ତାର କୌଣସି ରୋଗ କ୍ରାନ୍ତି ରହେ ନାହିଁ, ସେ ପୁଣ୍ୟଧାମ ଲାଭ କରେ। ଆଉ କେଉଁ କେଉଁ ଦିନ ତୁଳସୀରେ କିଛି ଗୋଟିଏ ତୁଳସୀ ତୋଳିବାର ନିୟମ ବିଧାନ ରହିଛି।
ସାଧାରଣତଃ ସଂକ୍ରାନ୍ତି ଦିନ କେବେ ବି ତୁଳସୀକୁ ଚୟନ କରନ୍ତୁ ନାହିଁ, ତୁଳସୀ ତୋଳନ୍ତୁ ନାହିଁ, କିମ୍ବା ଦ୍ୱାଦଶୀ ତିଥି ଅତି ପ୍ରିୟ ତିଥି ମହାପ୍ରଭୁଙ୍କର, ତେଣୁ ଏ ତିଥିରେ ମଧ୍ୟ ତୁଳସୀକୁ ଚୟନ କରନ୍ତୁ ନାହିଁ। ଚତୁର୍ଥୀ, ଅଶୌଚ ଓ ସନ୍ଧ୍ୟା କାଳରେ ତୁଳସୀ ଚୟନ କରିବା ଅପରାଧ ହୋଇଥାଏ। ଏଇସବୁ ଗୁଣ ଗୁଡ଼ିକ ତୁଳସୀଙ୍କର ବର୍ଣ୍ଣନା କରି ମହାପ୍ରଭୁ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ ନ ତାନଖ ଘାତ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦଶ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ, ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, କେବେ ହେ ନ ହୋଇବ ଅନ୍ତର, ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହେ ଶୁଣ ସୁରଗଣୀ, ଧାତ୍ରୀ ଯେ ଏହି ପରିମାଣେ। ତୁଳସୀର ବର୍ଣ୍ଣନା ଯେ ଯେଉଁ ଲୋକ ତୁଳସୀର ଉଦ୍ୟାପନ କରେ ତାର ସାକ୍ଷାତ ମୁକ୍ତି, ସେ ବୈକୁଣ୍ଠପୁରରେ ବାସ କରେ ବୋଲି ମହାପ୍ରଭୁ ଏ କଥା ଦେବତାମାନଙ୍କୁ କହୁଛନ୍ତି। ଏବଂ ଅନ୍ତରେ ମୋ ଅଙ୍ଗରେ ସେ ମିଶିଯିବ। ଯିଏ ତୁଳସୀର ସେବା କରେ ସେ ମୋ ସେବା ସଦୃଶ ବୋଲି କୁହାଯାଇଛି। ସେହିପରି ଭାବରେ ଧାତ୍ରୀ ଗଛର ଏବଂ ଧାତ୍ରୀ ଫଳର କ'ଣ ମହିମା ଶ୍ରବଣ କରିବା। ଏବେ ହୋ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରିମାଣେ, ସେ ତୋର ହୋଇବ ଯେ ଦାସୀ, ତାର ସକଳ ପାପ ନାଶି, ଯଶ ଲଭିବ ରବି ତଳେ, ମୋତେ ପାଇବ ହନ୍ତ କାଳେ। ସେ ଧାତ୍ରୀ ଫଳପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ, ସଂଖ୍ୟା ନ କରି ଦେବ ମୋତେ, ତେବେ ସନ୍ତୋଷ ମୋର ଚିତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି, ଏମନ୍ତେ ହୋଇବି ସନ୍ତୋଷ, ହସି କହନ୍ତି ହୃଷିକେଶ। ଶୁଣି ସନ୍ତୋଷ ଦେବ ଲୋକେ, ଧାତ୍ରୀ ଯେ ବିଶେଷ କାର୍ତ୍ତିକେ, ସକଳ ସୁର ମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସୁକର୍ମେ ନ ତୋଳ, ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକେ ଆଗମନ ଜାଣି, ଯତ୍ନ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାନ ଶିରପଣେ ଲେପି, ସ୍ମରଣେ ମୋର ନାମ ଜପି, କଣ୍ଠରେ ଆଭରଣ କରି, ଅଶେଷ ଜନ୍ମ ପାପ ହରି, ଲଭିବ ଯଶସ୍ୱୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡେ କି 10 ଯୁଗ ଲେଖି ମୋ ପୁରବଶ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ, ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ଧାତ୍ରୀ ପୂଜା ଯେଉଁମାନେ କରିବେ, ସାଧାରଣତଃ ଧାତ୍ରୀ ଫଳକୁ ଆଶ୍ୱିନ ମାସରୁ ଆଣି ତାକୁ ରଖିଥିବେ ଏବଂ ସେ ଧାତ୍ରୀକୁ ଏ କାର୍ତ୍ତିକ ମାସରେ ଗ୍ରହଣ କରିବେ। ଏବଂ ସର୍ବୋପରି ଏ ଧାତ୍ରୀର ଛାୟାରେ ଯେଉଁମାନେ କୀର୍ତ୍ତନ କରନ୍ତି, ଗୋବିନ୍ଦଙ୍କ କୀର୍ତ୍ତନ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତି, ସେମାନେ 10 ଯୁଗ ଧରି ମୋ ପୁରରେ ବାସ କରନ୍ତୁ ବୋଲି ମହାପ୍ରଭୁ ଏ କଥା କହିଛନ୍ତି। ସର୍ବୋପରି କାର୍ତ୍ତିକ ମାସରେ ଧାତ୍ରୀ ବୃକ୍ଷର ମାହାତ୍ମ୍ୟ ଅବର୍ଣ୍ଣନୀୟ ଏବଂ ଧାତ୍ରୀ ଫଳକୁ ଯେଉଁମାନେ ଗ୍ରହଣ କରିଥାନ୍ତି ତାଙ୍କର ଅଶେଷ ଜନ୍ମ ପାପ କ୍ଷୟ ହୋଇଥାଏ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷି ସେ ଦୋଷ ନ ଲାଗିବ କିଛି, ନିର୍ମଳ ହୋଇବ ଶରୀର, ତେଣୁ ସେ ଅଁଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି ଏମନ୍ତେ ତିନି ବନସ୍ପତି, ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରିମାଣେ। ଅଁଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ, ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ।
କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଲଭେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବ ମୋର ପୁରେ। ଏକଥା ତୁମ୍ଭେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ, ଯକ୍ଷ ରାକ୍ଷସ ନର ନାଗେ ଯେ ଜ୍ଞାନ ଦାତା ଦଶ ଦିଗେ ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ଆଜ୍ଞା ପରିମାଣେ। ଯେ ତାରେ ହେବ ପରାଧି ତାର ନ ଗଚ୍ଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାଙ୍କୁ ମାୟା କରି ଯେବେ। ହେ ଦୋଷ ବିଚାରି ମନରେ ରହିଲେ ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବ୍ରଜ କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସର ଶିଳା ଗଣ୍ଡୁକି ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବ ବିପ୍ରଜ୍ୟୋତି। ତୁଳସୀ ଦଳେ ପୂଜା କରି ଭବସାଗରୁ ହେବ ପାରି। ଏ ମୋର କଲା କର୍ମପୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବ ଚଳି ଆମ୍ଭେ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ମତେ। ଏମନ୍ତେ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ବିଷ୍ଣୁ ଚରଣେ ପୂଜା କଲେ। ଯେ ଯାହା ଭୁବନକୁ ଗଲେ ପୃଥୁକୁ କହନ୍ତି ନାରଦ, ଏ ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁ କେଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାଙ୍କ ତୁଲ। କେବଳ ସ୍ନାନ କରି ତୋଳି ତେଣେ ସନ୍ତୋଷ ବନମାଳୀ। ଅଶୁଚି ଯେବେ ଦେବେ ଛୁଇଁ ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବ ମୋକ୍ଷ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବ ତୋଷ। ସ୍ନାନ ନ କରି ତୋଳ ଯେବେ ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୁଏ କ୍ଷୟ, ଭସ୍ମ କୁଡ଼ରେ ଘୃତ ପ୍ରାୟ। ଏମନ୍ତେ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯାହା ବିଷ୍ଣୁ ପ୍ରୀତି କରି ଶିରେ ହୃଦୟରେ ନେଇ ଧରି, ତାର ଦୁରିତ ନାଶ ହେଲେ ଅଳପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ, ସେ ରାଜା ସାବଧାନେ ଶୁଣ। ତୁଜେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ଉତ୍ପତ୍ତି। ଏକଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକ ବ୍ୟାପୀ। ଏ ଯେ ଏହା ଶୁଣନ୍ତି ଶ୍ରବଣୀ, ପ୍ରସ୍ତାବ ବାକ୍ୟ ମୁଖ ଭଣି, ଯେଣେ ଲଭଇ ମୋକ୍ଷ ଗତି କାର୍ତ୍ତିକ ବ୍ରତ ଫଳଶ୍ରୁତି। କେବଳ ନ କରି ସଂଶୟ ନିନ୍ଦିଲେ ମହାପାପ ହୁଏ। ଏକଥା ସର୍ବଶାସ୍ତ୍ର ମତେ ଅମ୍ବୁଜ ପୁରାଣ କତେ। ଉତ୍ତରାଖଣ୍ଡେ ବିଷ୍ଣୁ ଲୀଳା ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ ପଦ ପସାରେ ମୋହର ହୃଦେ। କହଇ ସାଧୁଜନ ଆଗେ ସୁଜନ ଶୁଣ ଅନୁରାଗେ। ଇତି ଶ୍ରୀପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ତୁଳସୀ ମହିମା କଥନಂ ପଞ୍ଚଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ ତୁଳସୀ ଏବଂ ଅଁଳା ଓ ମାଳତୀ ଏ ତିନି ବୃକ୍ଷର ମହିମା। ଅଁଳା ଏଇଥିପାଇଁ ନାଁ ହେଲା ଅଁଳା ଯେ ଯଦି କୌଣସି ଦୋଷ, ଅଶୌଚ ଦୋଷ ଲାଗିଛି, ଏ ଦୋଷରୁ ମୁକ୍ତି ପାଇବା ପାଇଁ ହେଲେ ଏ ଅଁଳାର ନାମ, ସେଇଥିପାଇଁ ତା ନାମ ହେଇଛି, ନାମକରଣ ହେଇଛି ଅଁଳା। ନିର୍ମଳ ହୋଇବ ଶରୀର, ତେଣୁ ଅଁଳା ନାମ ତାର। ଏହିପରି ଭାବରେ ଲକ୍ଷ୍ମୀପତି ସମସ୍ତ ଦେବତାମାନଙ୍କୁ ତୁଳସୀ, ଅଁଳା ଏବଂ ମାଳତୀର ମହିମା ଗୁଡ଼ିକ ବର୍ଣ୍ଣନା କଲେ। ଯେଉଁ ଲୋକମାନେ, ଯେଉଁ ପବିତ୍ର ଆତ୍ମା ଏ ତୁଳସୀକୁ ଚୟନ କରେ, ତୁଳସୀକୁ ଧାରଣ କରେ ଓ ତୁଳସୀ ଜଳକୁ ସେବନ କରେ, ତାର ସମସ୍ତ ପାପ ତାପ ଖଣ୍ଡନ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।